ଜିପ୍ସିଏମ୍ ଗୁଣ୍ଡରେ ଅଣନିଶ୍ୱାସୀ ଗ୍ରାମବାସୀ। ପ୍ରଶାସନ ନ ଶୁଣିବାରୁ ଗ୍ରାମବାସୀଙ୍କର ରାସ୍ତା ଅବରୋଧ। ତେବେ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିରେ ବ୍ୟବହାର ହେଉଥିବା ଜିପ୍ସିଏମ୍ ଗୁଣ୍ଡ ଧୂଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ସାଧାରଣ ଜନତାମାନେ। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଇଥିବା ଏହି 53 ନମ୍ବର ଜାତୀୟ ରାଜପଥର ମାର୍ଶାଘାଇ ଥାନାଠାରୁ ହଳଦିଆଗଡ଼ା ଯାଏଁ ପ୍ରାୟ 10 କିଲୋମିଟର ରାସ୍ତାରେ ଏହି ଗୁଣ୍ଡ ଧୂଳି ଦେଖିବାକୁ ମିଳୁଛି। ତେବେ କୁସୁନପୁର ଗାଁ ଭିତରେ ଦେଇ ଯାଇଥିବା ଏହି ରାସ୍ତାରେ ପାହାଡ଼ ଭଳି ଜିପ୍ସିଏମ୍ ଗୁଣ୍ଡ ଗଦା ହୋଇଛି। ଫଳରେ ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ବି ଘଟୁଛି। ପବନରେ ଲୋକଙ୍କର ଘର ସହ ଆଖି କାନରେ ଧୂଳି ପଶୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ଏନେଇ ପ୍ରଶାସନକୁ ଜଣାଇବା ପରେ ମଧ୍ୟ ସୁଫଳ ନ ମିଳିବାରୁ କୁସୁନପୁରଠାରେ ରାଜପଥ ଅବରୋଧ କରିଥିଲେ ଗ୍ରାମବାସୀ। ହଜାର ହଜାର ଗାଡ଼ି ରାସ୍ତା ଉପରେ ଛିଡ଼ା ହୋଇ ରହିଥିଲା। ଖବର ପାଇ ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆମର ଏ ଯେଉଁ ପାରାଦୀପରୁ ଦୈତାରୀ ଯେଉଁ ନ୍ୟାସନାଲ୍ ହାଇୱେ ଯେଉଁ 4 ଲାଇନ୍ ଥିଲା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ 8 ଲାଇନ୍ କାମ କରୁଛି, ସେ 8 ଲାଇନ୍ ଭିତରେ କାମ ଚାଲିଛି। କିନ୍ତୁ ଆମ ଘରର ଏଇ ପୂର୍ବ ପଟ ଏଠି 3-4 ଖଣ୍ଡ ଗାଁ ଆମେ ବସବାସ କରୁଛୁ। ଆମ ଗାଁକୁ ଫାଡ଼ିକିରି ଏକ୍ସପ୍ରେସ୍ ରାସ୍ତା ଯେତେବେଳେ ଯାଇଛି, ତା ମଝିରେ ଗୋଟେ ଆମର ପାର୍କିଂ ଥିଲା ଆଗରୁ। ବର୍ତ୍ତମାନ ସେ ପାର୍କିଂ ଉପରେ ଆମର ଏଇ ଯେଉଁ କମ୍ପାନୀ କାମ କରୁଛି ଏଠି, ସେ ଆଣିକି ଡଷ୍ଟ କି ସିମେଣ୍ଟ ଗୁଣ୍ଡ ଭଳିଆ ଯେଉଁ ଡଷ୍ଟ ଗୁଡ଼ାକ ଗୋଟେ ପାହାଡ଼ ଭଳିଆ କାଣ୍ଡି କରିଛି। ବର୍ତ୍ତମାନ ଯେଉଁ ଏଇଖିଣା ଚୈତ୍ର ମାସ ଯେଉଁ ଦକ୍ଷିଣା ପବନଟା ହେଉଛି, ସେ ଟୋଟାଲ ଆମର ଏରିଆଟାକୁ ପୁରା ଧୂଳିମୟ କରିଦେଉଛି।
ନା ହେଉଛି ପିଣ୍ଟୁ ରାଉତ। ରାସ୍ତା ଅବରୋଧ କରିବାର କାରଣ, ଆମ ଯେଉଁ 4-5 ଖଣ୍ଡ ଗାଁର ଯେଉଁ ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜରାସ୍ତା କାମ କରୁଛି, କମ୍ପାନୀ କାମ କରୁଛି, ସିଏ ଚଳିବ, କିନ୍ତୁ ଗାଁ ଭିତରେ ନ୍ୟାସନାଲ୍ ହାଇୱେ ଭିତରେ ଯେଉଁ ପାର୍କିଂ ଅଛି, ସେଠି ଗୋଟେ ୱାର୍ଡ଼ ଡଷ୍ଟ ୱାର୍ଡ଼ କରିଛି, ମାନେ ଗଦେଇଛି ପାହାଡ଼ ଟାଇପ୍ର, ଯେଉଁଥିପାଇଁ ଜନସାଧାରଣ ଚଳିବାକୁ ରୋଷେଇବାସ, ସୁସ୍ଥ ଅସୁସ୍ଥ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
କରୁଛି, ଧୂଳି ଉଡ଼ୁଛି, ପ୍ରବଳ ମାତ୍ରାରେ ଡଷ୍ଟ ଉଡ଼ୁଛି। ଆମେ ନିଶ୍ୱାସ ବି ନେଇପାରୁନୁ। ଯାହା ଖାଇଲେ ଦେଖନ୍ତୁ, ଆମେ ରୋଷେଇବାସ କରୁଛୁ, ତା ଦେହରେ ବି ଧୂଳି ପଶିଯାଉଛି। ଆମେ କେମିତି କ'ଣ କରିବୁ? ଆମ ଘର କବାଟ ଝରକା ସବୁ ବନ୍ଦ କରି ରଖିଛୁ।